Hello friends, welcome back to my channel. Friends, ଆଜି ମୁଁ ଦେଖାଇବି ଏକ୍ସଟ୍ରିମଲି ହେୟାର ଗ୍ରୋଥ୍ ମାସ୍କ ତିଆରି କରିବା। ଏହା ପୂର୍ବରୁ ମୁଁ ଆପଣଙ୍କ ସହିତ ବହୁତ ସାରା ହେୟାର ଗ୍ରୋଥ୍ ରେମେଡ଼ି ସେୟାର କରିଛି, କିନ୍ତୁ ଏହି ରେମେଡ଼ି ସମସ୍ତଙ୍କଠୁ ଡିଫରେଣ୍ଟ ଅଟେ ଓ ବହୁତ ଇଫେକ୍ଟିଭ୍ ଅଟେ ହେୟାର ଗ୍ରୋଥ୍ ପାଇଁ। ଏହି ହେୟାର ମାସ୍କ ଆପ୍ଲାଏ ଦ୍ୱାରା ଆପଣ ଦେଖିବେ ଆପଣଙ୍କ ହେୟାର ଗ୍ରୋଥ୍ ଏକ୍ସଟ୍ରିମଲି ବଢ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାକୁ ଆମେ କିପରି ବନେଇବା। ତ ଏହାକୁ ବନେଇବା ପାଇଁ ଦେଖନ୍ତୁ, ଏଠି ଏପରି ଭାବେ ଗୋଟେ ପିଆଜର ରସ ଦରକାର। ତ ଦେଖନ୍ତୁ, ମୁଁ ଏଠି ପିଆଜ ରସ ବାହାର କରି ନେଇଛି। ଏବଂ ଫ୍ରେଣ୍ଡସ୍, ଏବେ ଆମେ ନେବା ଗୋଟେ ଯେଉଁ କଣ୍ଟେନର୍ ଯେଉଁଥିରେ ଆମେ ତିଆରି କରିବା ଏବଂ ମୁଁ ଏଠି ନେବି ଆମଲା ପାଉଡ଼ର। ଫ୍ରେଣ୍ଡସ୍, ଏଇଟା ଆମଲା ପାଉଡ଼ର ଆପଣଙ୍କୁ ଆରାମସେ ମିଳିଯିବ ଆଉ ଏଇଟା ମୁଁ ପତଞ୍ଜଳି ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ତ ଏଠି ମୁଁ ନେଉଛି 4 ଚାମଚ ଆମଲା ପାଉଡ଼ର। ଆପଣଙ୍କ ହେୟାର ଗ୍ରୋଥ୍ ଯଦି ହେୟାର ଅଧିକ, ତ ଆପଣ ଏହାକୁ କ୍ୱାଣ୍ଟିଟି ମଧ୍ୟ ବଢ଼ାଇ ପାରିବେ। ଏବଂ ଫ୍ରେଣ୍ଡସ୍, ଏଥିରେ ମୁଁ ନେବି 2 ଚାମଚ ଦହି। ତ ଫ୍ରେଣ୍ଡସ୍, ଆପଣ କ୍ୱାଣ୍ଟିଟି ଆପଣଙ୍କ ଅନୁସାରେ ବନେଇବେ, ଯଦି ଏକର ସେକର ହେଲା ତ କିଛି ପ୍ରୋବ୍ଲେମ୍ ନାହିଁ। ଏବଂ ଏଥିରେ ମୁଁ ନେବି 4ରୁ 5 ଚାମଚ ପିଆଜ ରସ। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛନ୍ତି ପିଆଜ ହେୟାର ଗ୍ରୋଥ୍ ପାଇଁ ଏକ ସୁପର ରେମେଡ଼ି ଅଟେ, କାହିଁକି ନା ପିଆଜ ସଲଫରରେ ଭରପୁର ଅଟେ, ଯାହା ଆମର ହେୟାର ସ୍କାଲ୍ପରେ ବ୍ଲଡ଼ ସର୍କୁଲେସନ୍ ଇନକ୍ରିଜ୍ କରିଥାଏ, ଯାହାଦ୍ୱାରା କେଶ ଶୀଘ୍ର ଶୀଘ୍ର ବଢ଼ିଥାଏ। ପିଆଜ ରସ ସାଙ୍ଗରେ ଆମଲା ପାଉଡ଼ର ଓ ଦହି ମିଶାଇବା ଦ୍ୱାରା ଏହାର ହେୟାର ଗ୍ରୋଥ୍ କରିବାର କ୍ଷମତା ଆହୁରି ଅଧିକ ବଢ଼ିଯାଇଥାଏ। ସାଥିରେ ଆମଲା ଓ ଦହି ଦୁଇଟି ଜିନିଷ ହେୟାର ଗ୍ରୋଥ୍ ପାଇଁ ବହୁତ ଭଲ ନ୍ୟାଚୁରାଲ ଜିନିଷ ଅଟେ। ଏଥିପାଇଁ ଏହି ରେମେଡ଼ି ସବୁଠୁ ଫାଷ୍ଟ ହେୟାରକୁ ଗ୍ରୋଥ୍ କରିବା ପାଇଁ ସାହାଯ୍ୟ କରିଥାଏ ଓ ଏହା ଆପଣଙ୍କ ହେୟାର ଫଲ୍କୁ ପୁରାପୁରି ଦୂର କରିଦେଇଥାଏ। ଓ ଏହା ଆମର ଏକ୍ସଟ୍ରିମଲି ହେୟାର ଗ୍ରୋଥ୍ ମାସ୍କକୁ ଆପଣ ଏହିପରି ଭାବେ ବନାନ୍ତୁ ଓ ଆପଣଙ୍କ ହେୟାର ମୂଳରେ ମୂଳରେ ଭଲ ଭାବେ ଲଗାଇ ନିଅନ୍ତୁ ଏବଂ ଆପଣଙ୍କ ପୁରା ହେୟାରରେ ଭଲ ଭାବେ ଲଗାଇ ନିଅନ୍ତୁ। ହେୟାର ମୂଳରେ ମୂଳରେ ଆଉ ହେୟାର ଲେନ୍ଥରେ ସବୁଆଡ଼େ ଭଲ ଭାବେ ଲଗାଇ ନେବେ ଏବଂ ଗୋଟେ ଘଣ୍ଟା ପାଇଁ ରଖିବେ ଏବଂ ତାପରେ ଆପଣ ସାମ୍ପୋ କରିନେବେ। ଫ୍ରେଣ୍ଡସ୍, ବେଷ୍ଟ ରେଜଲ୍ଟ ପାଇଁ ଆକୁ ଆପଣ ସପ୍ତାହରେ 2-3 ଥର ୟୁଜ୍ କରିପାରିବେ। ତ ଦେଖିବେ, କିଛି ଦିନ ୟୁଜ୍ କଲା ପରେ ଆପଣ ନିଶ୍ଚୟ ଫରକ ନିହାତି ଜାଣିପାରିବେ। ଦେଖିବେ, ଆପଣଙ୍କ ହେୟାର ବହୁତ ଷ୍ଟ୍ରଙ୍ଗ ହେବ, କଳା ହେବ, ମଜବୁତ ହେବ, ଆପଣଙ୍କ ହେୟାର ଗ୍ରୋଥ୍ ମଧ୍ୟ ବହୁତ ଭଲ ହେବ। ତ ଫ୍ରେଣ୍ଡସ୍, ଏହି ରେମେଡ଼ି ବହୁତ ବଢ଼ିଆ ଅଟେ, କାରଣ ଆମଲା ଆପଣ ସମସ୍ତେ ଜାଣିଥିବେ ଆମ ହେୟାର ପାଇଁ ବହୁତ ହି ଇଫେକ୍ଟିଭ୍ ଅଟେ। ତ ଫ୍ରେଣ୍ଡସ୍, ଆପଣ ଏହାକୁ ନିହାତି ବନାନ୍ତୁ ଆଉ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଅମେଜିଂ ରେଜଲ୍ଟ ଫ୍ରେଣ୍ଡସ୍ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ ନିହାତି କରିବେ ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ତାକି ମୋର ସବୁ ଭିଡ଼ିଓଜ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଏହା ବିଲକୁଲ ଫ୍ରି ଅଟେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.